ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜର ଜାଗାରେ ଠିଆ ହେବେ, କାହିଁକି ନା ଏବେ ରିସେଣ୍ଟଲି ଆମର ଯେଉଁ ମଣିପୁର ଯେଉଁ ଦୁର୍ଘଟଣା ଘଟିଛି, ଆଦିବାସୀମାନଙ୍କୁ ନେଇକରି, ଆଦିବାସୀ ଅଣ ଆଦିବାସୀ ମାନେ ନେଇକରି ତାଙ୍କ ଭିତରେ 150 ଲୋକକୁ ହତ୍ୟା କରିଦିଆଯାଇଛି। ଆଉ ରିସେଣ୍ଟଲି 2 ଜଣ ମାଆଙ୍କୁ ନିର୍ବସ୍ତ୍ର କରିକରି ତାଙ୍କୁ ରେପ୍ କରିଦିଆଯାଇଛି। ତ ସେସବୁ ଦୁଃଖ ପ୍ରକାଶ କରିବା ପାଇଁ, ଶୋକ ପ୍ରକାଶ କରିବା ପାଇଁ ଠିଆ ହେଇକି ଆମେ ଟିକେ 2 ମିନିଟ୍ ଗୋଟେ ମୌନ ପ୍ରାର୍ଥନା କର୍ମା। ବସିଯାଆନ୍ତୁ ଯାର ଯାର ଜାଗାରେ ସମସ୍ତେ। ସମସ୍ତଙ୍କୁ ଧନ୍ୟବାଦ। ଆଉ ଆଜି ଭାରି ଖୁସି ଲାଗୁଛି ଯେ ଆମେ ମସ୍କାପଦର ଗ୍ରାମରେ ସମ୍ବିଧାନ କଥା ଗାଁ ଗାଁରେ ଚର୍ଚ୍ଚାରେ ଭାଗ ନେଇପାରୁଛୁ। ସେ ଚେଷ୍ଟା ଚଲେଇଛନ୍ତି ସମ୍ବିଧାନକୁ ଗାଁ ଗାଁରେ ପହଞ୍ଚିବା ପାଇଁ। ମୋତେ ଇନଫର୍ମ କରିଥିଲେ। ଦୁର୍ଭାଗ୍ୟବଶତଃ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ, ବର୍ଷା ହେବା ଯୋଗୁଁ ମୁଁ ଆସିପାରିନଥିଲି। ତଥାପି ଆଜି ଆସିକରି ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ଟାଇମିଂଟା 11ଟାରୁ 3ଟା ଭିତରେ ଥିଲା, କିନ୍ତୁ ମୁଁ 11ଟାରେ ପହଞ୍ଚି ଯାଇଥିଲି ସାର୍ଙ୍କ କହିବା ଅନୁସାରେ। ପ୍ରୋଗ୍ରାମଟା 2ଟାରୁ ଷ୍ଟାର୍ଟ ହେଇଛି। ତ ଡିଲେ ହେଇଥିବାରୁ ଟିକେ ଲୋକମାନେ ବି ଟିକେ କଷ୍ଟ ଅନୁଭବ କରିପାରୁଥିବେ। ସେ ଯାହା ହଉ, ଆମେ ଆମର ଜାତିକୁ, ଆମର ସମାଜକୁ ଆଗକୁ ନେବା ପାଇଁ ଆମକୁ କିଛି ନା କିଛି ବଳିଦାନ ଦେବାକୁ ପଡ଼େ। ହିନ୍ଦୀରେ ଗୋଟେ କହାବତ ଅଛି, "कुछ पाने के लिए कुछ खोना पड़ता है।" ଆଉ ଆମେ ଯେଉଁ ସମ୍ବିଧାନ କଥା ଏବେ ବର୍ତ୍ତମାନ ଆଲୋଚନା କର୍ମା, ଇ ସମ୍ବିଧାନ କଥା, ଆକ୍ଚୁଆଲି ସମ୍ବିଧାନଟା କାଣା? ସମ୍ବିଧାନ ବୋଲେ କିଛି ଗୋଟେ ଜିନିଷ ନାଇଁ ସେ। ସ୍ପେଶାଲି ଯେନ୍ ଭାଇମାନେ ପଢ଼ା ଲେଖା କରିଛନ୍, ସମସ୍ତେ ଜାଣିଛନ୍ ସମ୍ବିଧାନ କାଣା, କିନ୍ତୁ ମା ମାନେ ଆଉ ଯେନ୍ମାନେ ପଢ଼ା ଲେଖା ନାଇଁ କରବାର୍, ସେମାନେ ସମ୍ବିଧାନ କାଁଟା ନାଇଁ ଜାଣିପାରବାର୍। ସମ୍ବିଧାନଟା ହଉଛି ଗୋଟେ ବହି, ଗୋଟେ ବିଧି ବିଧାନ ଲେଖା ଥିବା ଗୋଟେ ବହି। ସମ୍ବିଧାନ, ସମସ୍ତକୁ ସମ ବୋଲେ ସମାନ ଆଉ ବିଧାନ ହେଲା ବିଧି ବିଧାନ। ଆମେ ଯଦି ନୀତି ନିୟମ କରୁଛୁ ଗାଁରେ କି ଯେନେ ବି ଅନ୍ୟ ଅନ୍ୟ ଜାଗାରେ ନୀତି ନିୟମ ଅଛି, ସେ ସମସ୍ତଙ୍କ ଲାଗି ସମାନ ନୀତି ନିୟମ ଥିବା ବହି, ସେଟାକୁ ଆମେ ସମ୍ବିଧାନ ବୋଲି କହୁଛୁ। ତ ମୋର ଆଗରୁ ବହୁତ ଗୁଡ଼ିଏ ଇତିହାସ ସାର୍ମାନେ କହିସାରିଛନ୍। ତ ସେ ସମ୍ବିଧାନଟା ଆବଶ୍ୟକ ହେଲା କାହିଁକି? ତାର ପୂର୍ବରୁ ଆମେ ସମ୍ବିଧାନ ଲେଖିବା ପୂର୍ବରୁ ଆମର ଦେଶର ସ୍ଥିତି ଟିକେ ଜାଣିବାର ପଡ଼ବା ଆମକେ। ଯେନ୍ ଭାଇମାନେ ପଢ଼ା ଲେଖା କରିଛନ୍, ସେମାନେ ଜାଣିଛନ୍ ଇତିହାସ ବିଷୟରେ, କିନ୍ତୁ ମା ମାନେ, ସ୍ପେଶାଲି ମା ମାନେ ନେଇ ଜାଣିଥିବେ। ତ ଏଇ ସମ୍ବିଧାନର ଆବଶ୍ୟକ କାଁ ଯେ ପଡ଼ଲା? ଆପଣମାନେ ଜାଣିଛନ୍, ଆମର 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନେ ଶାସନ କରୁଥିଲେ ଆମକେ। ଆଉ ସେତେବେଳେ ସେମାନେ ଯେତେବେଳେ ତାଙ୍କର ଅତ୍ୟାଚାର ବଢ଼ିଗଲା, ଆମର ଲୋକ କିଛି ଲୋକ ସଚେତନ ହେଇକରି ବିଭିନ୍ନ ପ୍ରକାର ସଂଗ୍ରାମ କଲେ, ବିଭିନ୍ନ ଧର୍ମଘଟ କଲେ। ତ ବିରକ୍ତ ହେଇକରି ଇଂରେଜ ସରକାର ଆମକୁ ଯେନ୍ ସ୍ୱାଧୀନତା ପ୍ରଦାନ କଲା। ସ୍ୱାଧୀନ ପ୍ରଦାନ କଲା ପରେ ଆମେ ସ୍ୱାଧୀନ ତ ହେଲୁ, କିନ୍ତୁ ଆମର ଦେଶକେ କେନ୍ତା କରି ଚଲାମୁ ଆମେ, ଆମର ଘରକେ କେନ୍ତା କରି ଚଲାମୁ, ଆମର ସରକାର କେନ୍ତା ଚଲାମୁ, ସେ ସବୁ ଗୋଟେ ବିଧି ବିଧାନ ତିଆରି କରବାର୍ ଲାଗି ବାବା ସାହେବ ଅମ୍ବେଦକର, ଯିଏକି ଆମର ଭଗବାନ କହିଲେ ଅତ୍ୟୁକ୍ତି ନାଇଁ ହୁଏ। ଆମେ ଯେନ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ ଆମେ ଦେଖିଛୁ କେଁ? କିଏ ଦେଖିଛନ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱରକେ? ତଥାପି ବ୍ରାହ୍ମଣ ମାନେ ଆମକେ ଏମିତି ଗୋଟେ ଚିପ୍ ଖଞ୍ଜି ଦେଲା ଭଳିଆ ମୁଡ଼େ କରି ଦେଇଛନ୍ ଯେ ବ୍ରହ୍ମା ବିଷ୍ଣୁ ଭଗବାନ ଆମର ଭଗବାନ। ଲକ୍ଷ୍ମୀକେ ପୂଜା କଲେ ବେଲେ ଧନ ଆସୁଛି ବୋଲି କିଏ ଗ୍ୟାରେଣ୍ଟି ଦେଇପାରିବେ? ଲକ୍ଷ୍ମୀ କେନ୍ ଆଡ଼େ ଆମକେ ଧନ ଦଉଛନ୍? କେନ୍ ପାଇଛନ୍ ଲକ୍ଷ୍ମୀ ଠାରୁ? କିଏ ଛିନିଛନ୍ ଲକ୍ଷ୍ମୀ ଠାରୁ ଧାନ ଦେଲା ବେଲେ?